ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ପରେ ଏବେ ପୁଅ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ପାଇଁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ କଟକ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଚଢାଉ କରିଛି। ଆଜି ଭିଜିଲାନ୍ସ ସେହି ଘରେ ଚଢାଉ କରି ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହୋଇଛି। ଏକକାଳୀନ ଭାବେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ କର୍ମଚାରୀ ୱାରେଣ୍ଟ ଧରି ଚଢାଉ କରିଛନ୍ତି। ଭୁବନେଶ୍ୱର ଜାଗମରା ସୀତା ମଲ୍ଲିକ କମ୍ପ୍ଲେକ୍ସ ପ୍ଲଟ୍ ନମ୍ବର 500/5120, 3 ମହଲା କୋଠା, ଆସିକା କଳିଙ୍ଗ ରୋଡ ମାର୍କେଟ ବିଲ୍ଡିଂ, ଆସିକା ସୁନାମସାହି ବାସଭବନ, ଭଞ୍ଜନଗର ସମ୍ପର୍କୀୟ ଘର, ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟଠାରେ ଚଢାଉ କରି ଅନେକ ନଥିପତ୍ର ଜବତ ସାଙ୍ଗକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।